ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଗତ ଦିନରେ ବେଶୀ ଲମ୍ବା ସମୟ ନୁହେଁ, 4-5 ଦିନ ପୂର୍ବକୁ ଫେରିଯାଆନ୍ତୁ, ପାଖାପାଖି ଆମେ 24 ତାରିଖରେ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଯେ କମିଶନରେଟ୍ ପୋଲିସ ଆପାର୍ଟମେଣ୍ଟରେ କିଭଳି ଚୋରି ରୋକି ହେବ ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା ଏବଂ ଏ ବୈଠକର ନିର୍ଯାସ ଥିଲା ବିଭିନ୍ନ ପ୍ରକାର SOP ଜାରି କରାଯାଇଥିଲା, ଆପାର୍ଟମେଣ୍ଟସ୍ ଓନରମାନେ ତାକୁ କିଭଳି ପାଳନ କରିବେ, ଆସୋସିଏସନ୍ କିଭଳି ଦେଖିବ, ଏ ପ୍ରସଙ୍ଗରେ ଆଲୋଚନା ରହିଥିଲା। ଏଥିସହିତ ଗୋଟେ ବଡ଼ ମତ ମଧ୍ୟ ସାମ୍ନାକୁ ଆସିଥିଲା ଯେ କମିଶନରେଟ୍ ପୋଲିସ ମଧ୍ୟ ସେତିକି ମାତ୍ରାରେ ତତ୍ପର ହେବା ଦରକାର, ସେତିକି ମାତ୍ରାରେ ଏ ଘଟଣା ଉପରେ ନଜର ରଖିବା ଦରକାର, ଯାହାଫଳରେ କି ଲୁଟେରାମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରିବ। ସ୍ପେଶାଲ ସ୍କ୍ୱାଡ୍ ତାର କାମ ଜାରି ରଖିଥିଲା ଏବଂ ତାର ସୁଫଳ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପୋଲିସ କବଜାରେ ଆପାର୍ଟମେଣ୍ଟ ଲୁଟେରା, 9 ଜଣ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଏବଂ ପୋଲିସର ସୂଚନା ମୁତାବକ ଯଦି ଦେଖିବା, ଏ ସମସ୍ତେ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି। ଏମାନେ ବିଭିନ୍ନ ପ୍ରକାର ଥାନା ଅଞ୍ଚଳରେ ଚୋରି ବା ଏଇସବୁ ଲୁଟେରା କେସ୍, ଲୁଟ୍ କେସ୍ରେ ଇନଭଲ୍ଭ ଥିଲେ। ଲକ୍ଷ୍ମୀସାଗର, ଇନଫୋସିଟି, ତମାଣ୍ଡୋ, ଏୟାରଫିଲ୍ଡ, ଭରତପୁର ଏ ତମାମ ଥାନାରୁ ଏମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଛି। ଏବଂ ଏ 9 ଜଣଙ୍କର ଯଦି ଆମେ ମୁଖ୍ୟତଃ ଘର ଦେଖିବା, ଏମାନେ ପ୍ରାୟତଃ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରନ୍ତି, ଜଣେ ମାତ୍ର ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ଏବଂ ଏମାନଙ୍କର ମୋଡସ୍ ଅଫ୍ ଅପରେଣ୍ଟି ଅର୍ଥାତ୍ କରୁଥିବା କାମର ତରିକା କେମିତି ରହିଥିଲା ତାହା ମଧ୍ୟ ବହୁତ ମାତ୍ରାରେ ଆମକୁ ଆଶ୍ଚର୍ଯ୍ୟ କରୁଛି। ଏମାନେ ବିଶେଷତଃ ଓଡ଼ିଶାରେ ରୁହନ୍ତି ନାହିଁ, ଏମାନେ ରୁହନ୍ତି ଛତିଶଗଡ଼ରେ, ମୁମ୍ବାଇରେ, ସୁରତ ଅଞ୍ଚଳରେ, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ ଏ ତମାମ ଅଞ୍ଚଳରେ ଯାଇକି ସେମାନେ ରୁହନ୍ତି ଏବଂ କିଛି ସମୟ ପାଇଁ ଆସନ୍ତି ଓଡ଼ିଶା, ରେକି କରନ୍ତି। ରାତି 1ଟାରୁ 3ଟା ଭିତରେ ଏଇ ଲୁଟ୍କୁ ସେମାନେ ଅଞ୍ଜାମ ଦିଅନ୍ତି ବା ଲୁଟ୍କୁ ସେମାନେ ସଂଗଠିତ କରନ୍ତି, ଲୁଟ୍କୁ ସେମାନେ କାର୍ଯ୍ୟରେ ପରିଣତ କରନ୍ତି ଏବଂ ତାପରେ ପରେ ସେ ଜିନିଷ ନେଇକି ଫେରାର ହେଇଯାଆନ୍ତି ବାହାର ରାଜ୍ୟକୁ। କିନ୍ତୁ କଥା ହେଉଛି ପୋଲିସ ଅନ୍ତତଃ ତା ପ୍ରୟାସ ଜାରି ରଖିଥିଲା, ଯାହାଫଳରେ କି ଏମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରିଲା। କଥା ହେଉଛି ଆଗକୁ ଚ୍ୟାଲେଞ୍ଜ କେତେ ଏବଂ ଏମାନଙ୍କୁ ଧରିବା ପରେ ଏ ଖବର ବା ଏ ଘଟଣା ଉପରେ କେତେ ରୋକ ଲାଗିବାର ସମ୍ଭାବନା ସୃଷ୍ଟି ହୋଇଛି, ଏହାକୁ ନେଇ ଆଜିର ମୁଦ୍ଦା। ପୋଲିସର ସୂଚନା ମୁତାବକ ଯେ 11-12 ଡିସେମ୍ବର ପ୍ରାୟ ଏଇ ରାତି ଭିତରେ ଏମାନେ ଲୁଟ୍ କରିଥିଲେ। ଗୋଟିଏ ନିର୍ଦ୍ଦିଷ୍ଟ ଆପାର୍ଟମେଣ୍ଟର ନାଁ ମଧ୍ୟ ଆସିଛି ଯେ ସ୍ପେସ୍ ଟାଉନ୍ ଅଞ୍ଚଳରେ ଏମାନେ ପଶିଥିଲେ, ଲୁଟ୍ କରିଥିଲେ। ସେମାନଙ୍କର ବିଭିନ୍ନ ତଥ୍ୟ ଆସିଥିଲା, ତାକୁ ଅନୁସନ୍ଧାନ କରିକି ପୋଲିସ ଅନ୍ତତଃ ଏମାନଙ୍କ ଯାଏ ପହଞ୍ଚିବାରେ ସକ୍ଷମ ହୋଇପାରିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ପୁରା ଅପରେସନକୁ ଯଦି ଆମେ ବୁଝିବା ଆଉ ଅପରେସନର ଗୁରୁତ୍ୱକୁ ଦେଖିବା, ତାହେଲେ ବହୁତ ମାତ୍ରାରେ ଚ୍ୟାଲେଞ୍ଜିଂ ଥିଲା। ଏବଂ ଏମାନେ ଯେମିତି ମୁଁ କହିଲି, ଏମାନଙ୍କ ମୋଡସ୍ ଅଫ୍ ଅପରେଣ୍ଡି ହେଉଛି ଏମାନେ ବାହାର ରାଜ୍ୟରେ ରୁହନ୍ତି, ଓଡ଼ିଶା ରାଜ୍ୟର ଲୋକମାନେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାକୁ ଆସି ସାରିଲା ପରେ ଲୁଟ୍ କରନ୍ତି, ଲୁଟ୍ କରିକି ପଳାନ୍ତି। ଇଏ ହେଉଥିବା ସିଜ୍ ହେଇଥିବା ସବୁ ଜିନିଷପତ୍ର ଯାହା ସାମ୍ନାରେ ରହିଛି, ଏ ବାବଦରେ ପୋଲିସ ମଧ୍ୟ ସୂଚନା ରଖିସାରିଛି, ଯେଉଁଥିରେ 4ଟି ମୋଟରସାଇକେଲ ଏମାନଙ୍କଠାରୁ ଜବତ ହେଇଛି, ପାଖାପାଖି 3,20,000 ଟଙ୍କା ଏମାନଙ୍କଠାରୁ ଜବତ ହେଇଛି, ସିଲଭର ଅର୍ଣ୍ଣାମେଣ୍ଟସ୍ ପାଖାପାଖି 1 କେଜି 500 ଗ୍ରାମର ଜବତ ହେଇଛି, 12ଟା ନେକଲେସ୍ ଇମିଟେସନ୍ ଯେଉଁଟାକି ନକଲି ଅଳଙ୍କାର କୁହାଯାଇପାରିବ 12ଟା ଜବତ ହେଇଛି, 12 ଗ୍ରାମର ଗୋଟିଏ ଗୋଲ୍ଡ ଚେନ୍ ଜବତ ହେଇଛି। ଏଥିସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ତାର ଆନୁମାନିକ ବା ଓଜନ ବା ମୂଲ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କେବଳ ପୋଲିସର ତଥ୍ୟ ଅନୁଯାୟୀ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରହିଛି, ମୋବାଇଲ ଫୋନ୍ 8ଟା ଏବଂ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଘର ଭାଙ୍ଗିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାକୁ ମଧ୍ୟ ପୋଲିସ ସେମାନଙ୍କଠାରୁ ଜବତ କରିଛି। ଏ ଘଟଣାରେ ବଡ଼ ସଫଳତା ପୋଲିସର କୁହାଯାଇପାରିବ। ନିଶ୍ଚିତ ଭାବେ ଏତେ ବଡ଼ ସଫଳତାକୁ ଏଇ ଆଧାରରେ ଆମେ ଦେଖୁଛୁ, କାରଣ ଯେଉଁମାନେ ବାହାର ରାଜ୍ୟରେ ରହିକି ଓଡ଼ିଶାରେ ଲୁଟ୍ କରୁଛନ୍ତି ଏବଂ ଲୁଟ୍ ସାରିକି ବାହାରକୁ ପଳାଉଛନ୍ତି, ସେମାନଙ୍କୁ ଧରିବା କେତେ ଚ୍ୟାଲେଞ୍ଜିଂ ଅନ୍ତତଃ ଆପଣ ବୁଝିପାରୁଥିବେ। ତ ଏହି କ୍ରମରେ ଆମେ ଆଲୋଚନାକୁ ଯିବା। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ଘଟଣାରେ 9 ଜଣଙ୍କୁ ତ ଗିରଫ କରାଯାଇଛି, ଏମାନଙ୍କ ନେଟୱାର୍କରେ ଆଉ କିଏ କିଏ ଥିବେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ, ଆଉ କିଛି ଲିଙ୍କ ହୁଏତ ଆସିପାରେ, କିନ୍ତୁ ଏ ପୁରା ଅପରେସନକୁ ଆପଣ କେମିତି ଦେଖିବେ, କେତେ ସହଜ ଥିଲା ବା କେତେ ଚ୍ୟାଲେଞ୍ଜିଂ ଥିଲା?
ଭୟଙ୍କର ଭାବରେ ଚ୍ୟାଲେଞ୍ଜିଂ ଥିଲା।
ଆଜ୍ଞା।
ସହଜ ତ ଆଦୌ ନୁହେଁ, କହିହେବନି, ସହଜ କଥା କଳ୍ପନା କରାଯାଇପାରିବନି। ଏ ଭୟଙ୍କର ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଗୋଟେ କଥା ନିଜେ ଆପଣ ଯାହା ସବୁ କହିଲେ ମୁଁ ଆପଣଙ୍କଠୁ ଶୁଣିକିରି ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଏ ଦେଖନ୍ତୁ, ଏ କୌଣସି କ୍ରିମିନାଲ ଯଦିଓ ଏମାନେ ଓଡ଼ିଶାର, କିନ୍ତୁ ଓଡ଼ିଶାରେ ରୁହନ୍ତି ନାହିଁ। ଏମାନେ ମଝିରେ ମଝିରେ ଓଡ଼ିଶା ବୁଲିବାକୁ ଆସନ୍ତି ଏବଂ ତା ସହିତ କ୍ରାଇମ୍ କରିକିରି ଫେରାର ହେଇଯାଆନ୍ତି। ଜିନିଷ ମଧ୍ୟ ଯାହା ଚୋରି କରନ୍ତି ତାକୁ ଓଡ଼ିଶା ବାହାରେ ବିକ୍ରି କରନ୍ତି। ଓଡ଼ିଶାରେ ନ ରହିବା, ଓଡ଼ିଶାକୁ ମଝିରେ ମଝିରେ ଆସିବା ଏବଂ ରେକି କରିକିରି ରାତିରେ କ୍ରାଇମ୍ କରିସାରିଲା ପରେ ଓଡ଼ିଶାରୁ ବାହାରକୁ ଯାଇ ବାହାର ରାଜ୍ୟରେ ବିକ୍ରି କରିବା, ୟା ଫଳରେ ଆପଣ କ'ଣ ଦେଖୁଛନ୍ତି? ସେମାନଙ୍କର ଓଡ଼ିଶାରେ ତାଙ୍କର ଯେଉଁ ଉପସ୍ଥିତି ସ୍ୱଳ୍ପ କାଳ ପାଇଁ, କେବଳ କ୍ରାଇମ୍ କରିବା ପାଇଁ ସେ ଓଡ଼ିଶାକୁ ଆସନ୍ତି ବା ସେଇ ଦିନ ରାତି ଦିନେ 2-4 ଦିନ 8 ଦିନ ଭିତରେ ସେ ଓଡ଼ିଶାରୁ ପଳେଇ ଯାଆନ୍ତି କ୍ରାଇମ୍ କରିସାରିଲା ପରେ।
ଆସନ୍ତି।
ତେଣୁ ଯେଉଁ କ୍ରିମିନାଲଟା ଏଠି ରହୁନାହିଁ, ଓଡ଼ିଶାରେ ରହୁନାହିଁ, ତାକୁ ଧରିବା ପୁଲିସ ପାଇଁ କେତେ ଚ୍ୟାଲେଞ୍ଜିଂ, କେତେ ସାଂଘାତିକ ଭାବରେ ଚ୍ୟାଲେଞ୍ଜିଂ, ସେ କଥା ଆପଣ ବି ବୁଝିପାରୁଥିବେ, ମୁଁ ବୁଝିପାରୁଛି, ସମସ୍ତ ଯେଉଁ ଯିଏ ଆମ ବର୍ତ୍ତମାନ ଦେଖୁଥିବେ ଆମର ଯେଉଁ କାର୍ଯ୍ୟକ୍ରମ ସେ ବି ବୁଝିପାରୁଥିବେ। ଏପରିକି ଯେଉଁମାନଙ୍କ ଘରୁ ଚୋରି ହେଇଥିଲା ସେ ଏଇ ମୁହୂର୍ତ୍ତ ସେମାନେ ଏଇମାନେ ଧରା ପଡ଼ିବା ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ପୁଲିସକି ହୁଏତ ଗାଳି ଦେଉଥିବେ, କିନ୍ତୁ ଧରା ପଡ଼ି ସାରିଲା ପରେ ସେ କ୍ରିମିନାଲ ମାନେ ସେ ପୁଲିସକି ନିଶ୍ଚିତ ଭାବରେ ପ୍ରଶଂସା କରୁଥିବେ, ଏଥିରେ ମୋର ସନ୍ଦେହ କରିବାର କିଛି କାରଣ ନାହିଁ।
ଓକେ।
ଦେଖନ୍ତୁ, ଏଇ କ୍ରିମିନାଲ ମାନେ ଯିଏ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ, ତା ମାନେ ଘରେ ସିନ୍ଧି କରି ବା ଝରକା ତାଡ଼ି, ଦୁଆର ତାଡ଼ି ଯେଉଁମାନେ କ୍ରାଇମ୍ କରନ୍ତି, ସେ କ୍ରିମିନାଲ ମାନେ ହେଉଛନ୍ତି ପୁରା ପ୍ରଫେସନାଲ। ସାଧାରଣ ଭାବରେ ଲୁଟେରା ରାସ୍ତାରେ ଲୁଟ୍ କରିବା, ଫୋନ୍ ହାତରୁ ଛଡ଼େଇ ନେଇଯିବା, ବେକରୁ ସୁନାହାର ଛିଣ୍ଡେଇ ନେଇଯିବା, ସେ ପ୍ରକାରର କ୍ରିମିନାଲ ସେମାନେ ନୁହନ୍ତି। ଏମାନେ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ। ଏମାନଙ୍କୁ ଧରିବା, ଯେଉଁମାନେ ପୁଣି ବାହାରେ ରୁହନ୍ତି, ହୁଏତ ସେମାନେ ଓଡ଼ିଆ ନିଶ୍ଚୟ, କିନ୍ତୁ ଓଡ଼ିଶାରେ ରୁହନ୍ତି ନାହିଁ, ସେମାନେ ବାହାରୁ ଆସି କେଉଁଠି ସଂଗଠିତ ହୁଅନ୍ତି, କେମିତି ଭାବରେ ଏକାଠି ହୁଅନ୍ତି ଏବଂ ଯେଉଁ ଯେତିକି ସମୟ ଓଡ଼ିଶାରେ ରୁହନ୍ତି ସେ କେଉଁଠି ରୁହନ୍ତି, କେମିତି ଚଳପ୍ରଚଳ ହୁଅନ୍ତି, ସେ କଥା ତ ପୁଲିସ ବାହାର କରିବ, ତାଙ୍କଠୁ ଆଦାୟ କରିବ ଇଣ୍ଟ୍ରୋଗେସନରେ। ଆଉ ସେମାନଙ୍କ ସହିତ କିଏ ଅଛନ୍ତି କି ନାହାନ୍ତି ସେ ବି ତ ବାହାରିବ। କିନ୍ତୁ ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସେ ପୁଲିସ କର୍ମଚାରୀମାନଙ୍କୁ ସାଧୁବାଦ ଜଣେଇବି, ସେମାନେ ବହୁତ ଭଲ କାମ, ବହୁତ ଗୋଟେ ବଡ଼ କାମ କରିଛନ୍ତି।
ଓକେ, ନିଶ୍ଚିତ ଭାବେ। କିନ୍ତୁ କଥା ଉଠୁଛି ସାର୍ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁଭଳି ଭାବେ ଘଟଣାକୁ ଦେଖୁଛେ ଏବଂ ଆପଣ ଯେମିତି କହିଲେ ଯେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏମାନଙ୍କୁ ଧରିବା, ସ୍ୱାଭାବିକ ଭାବେ, କାରଣ ଯେଉଁମାନେ ଆସୁଛନ୍ତି ଅଳ୍ପ କେଇ ଦିନ ପାଇଁ ଓଡ଼ିଶାରେ ରହୁଛନ୍ତି, ଲୁଟ୍ ତାଙ୍କର ଲକ୍ଷ୍ୟ, ଲୁଟ୍ କରୁଛନ୍ତି, ଓଡ଼ିଶା ବାହାରକୁ ପଳାଉଛନ୍ତି। କିନ୍ତୁ କଥା ଉଠୁଛି ଯେ ଏମାନେ 9 ଜଣ ଭିତରେ ଏ ପୁରା କାମ ସଂଗଠିତ ହେଉଥିବ କି? ଆମର ତ ସନ୍ଦେହ ହେଉଛି ଯେ ଏମାନଙ୍କୁ ସହଯୋଗ କରିବାକୁ ହୁଏତ ଆଉ କେହି ଥାଇପାରନ୍ତି, ହୁଏତ ଏମାନଙ୍କୁ ସପୋର୍ଟ କରିବାକୁ ଆଉ କେହି ଥାଇପାରନ୍ତି। ତ ଏ ଯେଉଁ ତଦନ୍ତ ଚାଲିଛି, ଏଇ 9 ଜଣ ଧରା ପଡ଼ିଛନ୍ତି ବା ଏ ପ୍ରକ୍ରିୟା ଭିତରେ 9 ଜଣଙ୍କ ପାଖରେ ସବୁ ଜିନିଷ ଯେ ଶେଷ ହେଉଛି, ଏଇଟା ଆମେ କହିପାରିବା କି? ଆଗକୁ ଯେ ନେଟୱାର୍କ ଲମ୍ବି ନଥିବ, ଏ ସନ୍ଦେହ ଆମର ହେଉଛି।
ମୁଁ ତ ଆପଣଙ୍କୁ ସେ କଥା କହିଲି, ସୂଚନା ଦେଲି ଯେ ଏବେ ସେ ଜଣାପଡ଼ିବନି। ଏମାନେ ଏଇ ଯେଉଁ କ୍ରିମିନାଲ ମାନେ ଯିଏ ଧରା ପଡ଼ିଛନ୍ତି ତାଙ୍କଠୁ ପ୍ରପର୍ଟି କିଛି ରିକଭରି ହେଇଛି। ଆଇନର ବାଧ୍ୟବାଧକତା ଦୃଷ୍ଟିରୁ ପୁଲିସ ବର୍ତ୍ତମାନ ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରିଦେବ।
ଆଜ୍ଞା।
କୋର୍ଟକୁ ଫରୱାର୍ଡ଼ କରିସାରିଲା ପରେ ତା ଭିତରେ ଯେଉଁମାନେ ରିଙ୍ଗ ଲିଡର ଅଛନ୍ତି, ବାଛି ବାଛିକିରି ସେ ବଛା ବଛା ରିଙ୍ଗ ଲିଡରମାନଙ୍କୁ ପୁଲିସ ତାର କଷ୍ଟଡ଼ିକି ଆଣିବ, ନିୟମ ଅନୁସାରେ, ଆଇନ ଅନୁସାରେ ଯେମିତି ଅଣାଯାଏ ସେମିତି ତାର କଷ୍ଟଡ଼ିକି ଆଣିବ, ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରିବ।
ଆଚ୍ଛା ଆଚ୍ଛା।
ଇଣ୍ଟ୍ରୋଗେଟ୍ କଲେ ଆହୁରି ବହୁତ କଥା ଜଣାପଡ଼ିବ। ଯେଉଁ 8 ଦିନ ପାଇଁ ବି ଆସିକିରି ସେ ଓଡ଼ିଶାରେ ରହିକିରି କ୍ରାଇମ୍ କରୁଛନ୍ତି, ସେଇ 8 ଦିନ ସେ କେଉଁଠି ରୁହନ୍ତି, କେମିତି ଚଳନ୍ତି, ଖାଆନ୍ତି କେଉଁଠି, ଶୁଅନ୍ତି କେଉଁଠି, ଲୁଗାପଟା ରଖନ୍ତି କେଉଁଠି, ଗାଧୁଆ ପାଧୁଆ କରନ୍ତି କେଉଁଠି, ଏଇସବୁ କେମିତି।
ଆଜ୍ଞା।
4ଟା ମୋଟର ସାଇକେଲ ଧରା ହେଇଛି, ଏଥର ଜଣାପଡ଼ୁଛି ସେମାନେ ମୋଟର ସାଇକେଲରେ ବୁଲିକିରି ରେକି କରନ୍ତି, କିନ୍ତୁ ଏଇ 4ଟା ମୋଟର ସାଇକେଲରେ ସୀମିତ ନା ଆଉ ବେଶୀ ଅଛି?
ଆଜ୍ଞା। ରାଇଟ୍।
ଏଇ ଯେଉଁ 4-9 ଜଣ ଧରା ପଡ଼ିଛନ୍ତି, ଆପଣ ଯାହା କହୁଛନ୍ତି ଏମାନେ ତାଙ୍କର ସମସ୍ତେ ଏ କ୍ରିମିନାଲ ନା ଏଙ୍କର ସାହାଯ୍ୟକାରୀ ଅଛନ୍ତି, ଏ କଥା ବି ବୁଝିବାକୁ ପଡ଼ିବ, ବା ଏକୁ ସମ୍ବାଦଦାତା ବି କେହି ଥାଇପାରନ୍ତି, ସେ କଥା ବି ବୁଝିବାକୁ ପଡ଼ିବ।
ଏକଦମ।
ବଡ଼ କଥା ଆଉ ଗୋଟେ ହେଉଛି ଯେ ଯେତିକି ପ୍ରପର୍ଟି ଧରା ପଡ଼ିଛି, ଯେତିକି ପ୍ରପର୍ଟି, ଯେତିକି କେସ୍ ହେଇଛି, ସେ କେସ୍ରେ କ'ଣ କ'ଣ ଚୋରି ହେଇଥିଲା, ତଦନ୍ତ ଭାରି କଷ୍ଟ, ତାକୁ ଖୋଜିବାକୁ ପଡ଼ିବ।
ଏକଦମ ଏକଦମ।
କ'ଣ କ'ଣ ଚୋରି ହେଇଥିଲା, କ'ଣ କ'ଣ ଧରା ପଡ଼ିଛି, ଆଉ କ'ଣ ବାକି ରହିଲା, ଯାହା ବାକି ରହିଲା ତା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏଇ ଇତ୍ୟାଦି ଇତ୍ୟାଦି ଅଞ୍ଚଳରେ କେଉଁଠି ବିକ୍ରି ହେଇଛି ନା ବମ୍ବେ, ସୁରତ ଆଉ କେଉଁଠି ବିକ୍ରି ହେଇଛି, ତାକୁ ବି ଖୋଜିବାକୁ ପଡ଼ିବ।
ସାର୍ ସାର୍ ସାର୍, ବାହାରକୁ କୁଆଡ଼େ ଯାଇଛି? ନାଇଁ, ମୋଟ ଉପରେ ସାର୍ ମୋର ସନ୍ଦେହ ଏଇଥିପାଇଁ, କାରଣ ଭୁବନେଶ୍ୱରରେ ଗୋଟେ ଦୁଇଟି ଆପାର୍ଟମେଣ୍ଟ ନାହିଁ, ଏକାଧିକ ଆପାର୍ଟମେଣ୍ଟ ଅଛି ଏବଂ ପର୍ଟିକୁଲାରଲି ଏମାନେ ଯେତେବେଳେ ଆସିକି ରେକି କରନ୍ତି, ଏଟା ତ କେଉଁଠି ବାହାର ଅଞ୍ଚଳ ନୁହେଁ, ଗୋଟେ ଆପାର୍ଟମେଣ୍ଟ ରେକି କରିବା ପାଇଁ ସେମାନଙ୍କୁ ସେତିକି ଫ୍ୟାସିଲିଟେସନ୍ ବ୍ୟବସ୍ଥା ରହିବା ଦରକାର। ହୁଏତ ଗୋଟେ ସପୋର୍ଟ ସିଷ୍ଟମ୍ କିଏ ରହୁଥିବ ଯିଏକି ଏମାନଙ୍କୁ ଇଣ୍ଟିମେଟ୍ କରୁଥାଇପାରେ, ଏମାନଙ୍କ ପାଖରେ ଖବର ପହଞ୍ଚୁଥାଇପାରେ, ଯେଉଁଥିପାଇଁ ସେମାନେ ଆସନ୍ତି, ରେକି କରନ୍ତି, ତାପରେ ରାତିରେ ତାକୁ ମାନେ ପରିଣତ କରନ୍ତି, କ୍ରାଇମ୍କୁ କମିଟ୍ କରନ୍ତି। ତ କଥା ହେଉଛି ଏଇ ଯେଉଁ ପୁରା ପ୍ରକ୍ରିୟା ଭିତରେ ପ୍ରକୃତରେ ଏମାନେ କେମିତି କରୁଥିଲେ, ପୋଲିସ ତ ତାକୁ ନିଶ୍ଚିତ ଭାବେ ଅନୁସନ୍ଧାନ ଭିତରେ ନେଇଥିବ, ନିର୍ଦ୍ଦିଷ୍ଟ ଆପାର୍ଟମେଣ୍ଟରେ କେମିତି ଲୁଟ୍ ହେଇଛି ତାକୁ ବି ଅନୁସନ୍ଧାନ ଭିତରକୁ ନେଇଥିବ, ସେମାନେ ଦେଖେଇଥିବେ ଆମେ କ'ଣ କଲୁ, କେମିତି କଲୁ, ସ୍ପଟ୍ ଭେରିଫିକେସନ୍ ହେଇଥିବ। କିନ୍ତୁ କଥା ହେଉଛି ସେ ବାବଦରେ ସେମାନେ ସୂଚନା ପାଇଲେ କେମିତି, ଆଉ ଟିକେ ଅଧିକ ଇଣ୍ଟରୋଗେସନ୍ ପରେ ହୁଏତ ସାମ୍ନାକୁ ଆସିଯାଇପାରେ। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ମଧ୍ୟ ଉପସ୍ଥିତ ଅଛନ୍ତି। ନୀରଦ, ପୁରା ଘଟଣା ପୋଲିସ ପାଇଁ ତ ଚ୍ୟାଲେଞ୍ଜିଂ ଥିଲା, ଏକଥା ଆମେ ଅନୁମାନ କରୁଛୁ, କିନ୍ତୁ ଅନ୍ତତଃ ପୁରା ଘଟଣା କେମିତି ଥିଲା ଏବଂ କେଉଁ ସୂତ୍ରରୁ ପୋଲିସ ସୂଚନା ପାଇଲା, କେମିତି ୟାକୁ ସେମାନଙ୍କୁ ଧରିବା ସମ୍ଭବପର ହେଇପାରିଲା, କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସୂର୍ଯ୍ୟମଣି ବାବୁ ଯାହା କହୁଥିଲେ ସବୁ ଟୁ the point କଥା କହୁଥିଲେ, କାରଣ ସେ ପୋଲିସର ଯେଉଁ କ୍ରାଇଟେରିଆ ଅଛି ତାକୁ ପୁରା ଏକଦମ ଫଲୋ କରିକି କହୁଛନ୍ତି। ସିଏ ଯାହା କହୁଥିଲେ ସେଇ ଅନୁସାରେ ହିଁ କାର୍ଯ୍ୟ ଚାଲିଛି, କାରଣ ସିଏ ଅନେକ ଘଟଣା ଏଇଭଳି ମାମଲା ତାଙ୍କ ଜୀବନ ଭିତରେ, ଚାକିରି ଜୀବନ ଭିତରେ ନିଶ୍ଚିତ ଭାବରେ ଆସିଥିବ। ଏବଂ ଏବେ ଯେଉଁ ସେ ତାଙ୍କ ସମୟରେ ଚୋରି ହେଉଥିଲା, ଏବେ ଆପାର୍ଟମେଣ୍ଟରୁ ଲୁଟ୍ ହେଉଛି, ଗୋଟେ ନୂଆ କଥା। କାହିଁକି ନା ଆପାର୍ଟମେଣ୍ଟରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ତାକୁ ଭେଦ କରିକି ଏମାନେ ଯାଇକି ଲୁଟ୍ କରୁଥିଲେ। ୟାଙ୍କର ଗୋଟେ ଓଡ଼ିଶାରେ ଗୋଟେ ମୂଳ ଥିଲା ଯେଉଁ ରିଙ୍ଗ ଲିଡର ଦାଦା, ତା ନାଁ ହେଉଛି ଦାଦା। ସେ ଦାଦା ହିଁ ଏମାନେ ସବୁ ବାହାର ବିଭିନ୍ନ ରାଜ୍ୟରେ, କିଏ ମହାରାଷ୍ଟ୍ରରେ, କିଏ ଆନ୍ଧ୍ରପ୍ରଦେଶରେ, କିଏ ଦିଲ୍ଲୀରେ, ଏଇଭଳି ଭାବରେ ରହିକି ସେଠାକାର ସେମାନେ ଯେଉଁ ସୁପାରି, କିଏ ସୁପାରି କିଲର, ସୁପାରି ନେଇକି ହତ୍ୟା କରେ, କିଏ ରାହାଜାନୀ ଲୁଟ୍ ଘଟଣାରେ ବି ଜେଲ୍ ଯାଇଛି, କିଏ ଡକାୟତି ଘଟଣାରେ ଜେଲ୍ ଯାଇଛି। ଏମାନଙ୍କର ସବୁ ଏକାଠି କରେଇକି ଏମାନଙ୍କୁ ଡକାଏ ଦାଦା। ଏବଂ ଦାଦା ଡକାଇବା ପରେ ଏମାନେ ଯେମିତି କହୁଥିଲେ, ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ଏମାନେ ରହୁଥିଲେ କେଉଁଠି, ଏମାନେ ଅତି ସରଳ ଜୀବନଯାପନ କରୁଥିଲେ, ସାଧାରଣ, ବେଶୀ ବଡ଼ ବଡ଼ିଆ ନୁହଁ, ସାଧାରଣ ଛୋଟ ଘରଟେ ଭଡ଼ା ନିଅନ୍ତି, ରୁହନ୍ତି। କିଛି ବିଜନେସ୍ କରିବା ପାଇଁ ଏମାନଙ୍କର ଯେଉଁ ଘର ଭଡ଼ା ଯାହାଠୁ ନିଅନ୍ତି ସେମାନଙ୍କୁ କୁହନ୍ତି ଯେ ଆମେ ଛୋଟକାଟିଆ ବିଜନେସ୍ କଲିକତାରୁ ମାଲ ଆଣିକି ଏଠି ବେପାର କରିବାକୁ ଆସିଛୁ। ଏବଂ ଦାଦା ସେଥିରେ ସାକ୍ଷୀ ରହେ ଯେ ହଁ, ଏ ଲୋକକୁ ମୁଁ ଚିହ୍ନିଛି, ମୁଁ ଓଡ଼ିଶା ଲୋକ, ଆକୁ ଏମାନଙ୍କୁ ରଖନ୍ତୁ।
ଆଚ୍ଛା।
ସେମାନେ 6, ବେଶୀ ନାହିଁ, 6-7 ଦିନ ରେକି କରନ୍ତି, ବାଇକ୍ରେ ବସିକି ବୁଲନ୍ତି, ବିଭିନ୍ନ ଆପାର୍ଟମେଣ୍ଟକୁ ଯାଆନ୍ତି, ବିଭିନ୍ନ ସାହି ଗଳିକି ଯାଆନ୍ତି। ସେମାନେ ନଜର କରନ୍ତି କେଉଁ ଘରେ ତାଲା ପଡ଼ିଛି ଏବଂ କେତେ ଦିନ ତାଲା ପଡ଼ୁଛି, ଏବଂ ଯାହା ଘରେ ଏକାଧିକ ଦିନ ତାଲା ଯେଉଁ ଘର ପଡ଼ିଥାଏ, ସକାଳେ ସନ୍ଧ୍ୟାରେ ସେମାନେ ଦେଖନ୍ତି ଯେ ଏ ଘର ଖୋଲା ରହୁନି, ସେମାନେ ଗୋଟେ ପୁଣି ତାଙ୍କର ଆହୁରି ଲୋକ ଅଛନ୍ତି, ସେମାନେ ଯାଇକି ଆଖପାଖ ଅଞ୍ଚଳରେ।
ହୁଁ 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 ହଁ, ନାଇଁ ନିରଦ, ମୋର ଗୋଟିଏ ସନ୍ଦେହର ପଏଣ୍ଟ ହେଉଛି ଯେ ଯେଉଁ କଥାଟି କହିଲେ, ଏମାନେ 4-5 ଦିନ ଆସନ୍ତି, ଗୋଟେ ଜାଗାରେ ଘର ଭଡ଼ା ନିଅନ୍ତି, 5-6 ଦିନ ପାଇଁ ଯାଇକି ରେକି କରନ୍ତି। ସେମାନେ କୌଣସି ବାହାର ଅଞ୍ଚଳରେ ରେକି କରୁନାହାନ୍ତି, ଗୋଟେ ଆପାର୍ଟମେଣ୍ଟରେ ଯାଇକି ରେକି କରୁଛନ୍ତି ବା ଆପାର୍ଟମେଣ୍ଟର ସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ବାରମ୍ବାର ଗୋଟିଏ ଆପାର୍ଟମେଣ୍ଟକୁ ଯଦି ଗୋଟେ ଲୋକ ଯାଉଛି, ସେ ଆପାର୍ଟମେଣ୍ଟର ଲୋକଙ୍କର ବି ସନ୍ଦେହ ହେବ, ସେ ଆପାର୍ଟମେଣ୍ଟରେ ଜଗୁଥିବା ସିକ୍ୟୁରିଟି ଗାର୍ଡଙ୍କର ବି ସନ୍ଦେହ ହେବ ଯେ କାହିଁକି ଏମାନେ ଆସୁଛନ୍ତି। ତ ଏମାନଙ୍କୁ ସୁଯୋଗ ମିଳେ କେମିତି, ମୁଁ ସେଇଟାକୁ ନେଇକି ସନ୍ଦେହ ଭିତରେ।
ଦେଖନ୍ତୁ, ବର୍ତ୍ତମାନ ଆପାର୍ଟମେଣ୍ଟରେ ଆପଣ ଗଲେ କେତେ ରାଜଧାନୀର 20% ଆପାର୍ଟମେଣ୍ଟ ଛାଡ଼ିଦେଲେ ଆଉ 80% ଆପାର୍ଟମେଣ୍ଟ ଖୋଲାମେଲା।
ହଁ ହଁ
ଖୋଲାମେଲା ଅର୍ଥ ହେଉଛି ସେଭଳି କୌଣସି ଟାଇଟ୍ ସିକ୍ୟୁରିଟି ନାହିଁ। ଆପଣ ଦେଖୁଥିବେ ଆମର ପ୍ରତିନିଧି ଗତ 2 ଦିନ ତଳେ ଗୋଟେ ଆପାର୍ଟମେଣ୍ଟକୁ ଯାଇଥିଲେ, ସେଠି ଆପାର୍ଟମେଣ୍ଟର ସିକ୍ୟୁରିଟି ରାତି 10ଟା 11ଟା ବାଜିଛି, ଯାଇକି ଶୋଇଛି, ନିଘୋଡ଼ ନିଦରେ ଶୋଇଛି।
ହଁ ହଁ
ପୋଲିସ ଆସିକି ତାକୁ ଠକ୍ ଠକ୍ କରୁଛନ୍ତି, ତଥାପି ସେ ଶୁଣୁନି।
ଆଚ୍ଛା।
ତାଙ୍କ ଗେଟ୍ ଠକ୍ ଠକ୍ କରୁଛନ୍ତି, ଗେଟ୍ ଖୋଲାମେଲା ପଡ଼ିଛି।
ହୁଁ ହୁଁ
ଏତେ ଘଟଣା ଘଟିଲା ପରେ ମଧ୍ୟ।
ହୁଁ
ତେଣୁ ଆପାର୍ଟମେଣ୍ଟରେ ଯେମିତି ଆପଣଙ୍କର ATM ଅବସ୍ଥା, ବର୍ତ୍ତମାନ ATM ଯେମିତି ଖୋଲାମେଲା ପଡ଼ିଛି, କେହି ସିକ୍ୟୁରିଟି ନାହାନ୍ତି, ଯିଏ ଯିବ ସେଠୁ ଟଙ୍କା ବାହାର କରିକି ଯେଉଁ ସମୟ ହଉ ଆଣିପାରିବ।
ଆଚ୍ଛା। ହୁଁ ହୁଁ ଅର୍ଥାତ୍ ଆପଣ କହିବା କଥା ଗୋଟେ ଢିଲା ବ୍ୟବସ୍ଥାରେ ଏମାନେ ସୁଯୋଗ ନେଉଥିଲେ।
ସେଇଭଳି ଭାବରେ 80% ଆପାର୍ଟମେଣ୍ଟରେ ଆସେ।
ତ ତ୍ରିପାଠୀ, ନୀରଜ ଯେଉଁ କଥା କହୁଥିଲେ ଯେ ବିଶେଷ କରିକି ଏ ଜାଗାରେ ଆସିକି ସେମାନେ କିଛି ଦିନ ଘର ଭଡ଼ା ନେଇକି ରୁହନ୍ତି, ରେକି କରନ୍ତି, ତାପରେ ଯାହା ସେମାନଙ୍କର ଟାର୍ଗେଟରେ ଆସେ ବା ଯେଉଁଭଳି ଭାବେ ସେମାନେ ବୁଝନ୍ତି ଯେ ଏଇ ଜାଗାରେ ଲୋକ ନାହାନ୍ତି, ଏଠି କରିବା ସହଜ, ସେ ଅନୁସାରେ ତାକୁ କ୍ରାଇମ୍ ସେମାନେ କମିଟ୍ କରନ୍ତି ଏବଂ ତାପରେ ସେମାନେ ତାଙ୍କର ଯେଉଁ ଜାଗାକୁ ଯିବା କଥା ଚାଲିଯାଆନ୍ତି। କିନ୍ତୁ ଏଠି ଗୋଟିଏ ଲୋକ ଯାହା ନାଁ ଆସୁଛି ଦାଦା ଓରଫ ଗିରୀଶ ନାୟକ, ସିଏ ଏ ପୁରା କ୍ରାଇମ୍କୁ ମାନେ ମାଷ୍ଟର ମାଇଣ୍ଡ କୁହାଯାଇପାରିବ। ସିଏ ଗୋଟେ ପ୍ଲଟ୍ ତିଆରି କରେ ଯାହା ହିସାବରେ ଏମାନେ ଅପରେଟ୍ କରନ୍ତି। ତ କଥା ଉଠୁଛି ଏ ମାଷ୍ଟର ମାଇଣ୍ଡ ଉପରେ, ଯେମିତି ଆପଣ କହୁଥିଲେ ପରବର୍ତ୍ତୀ ସମୟରେ ଆଣିକି ଇଣ୍ଟ୍ରୋଗେସନ୍ କରାଯାଇପାରେ, ତାଙ୍କଠୁ ଅଧିକ ତଥ୍ୟ ନିଆଯାଇପାରେ। ତ ଇଏ ସବୁ କିଛି ଆରି ଇଙ୍ଗିତରେ ହେଉଥିଲା, ଏତିକି କଥା ଆମେ ବୁଝି ଦେଇପାରିବା ନା ଆଉ କିଛି ଫ୍ୟାକ୍ଟର ଥାଇପାରେ?
ନାଇଁ, ଏ କ୍ରାଇମ୍ ବିଷୟରେ କହିବାକୁ ଗଲେ ଯଦି ସେ ଗୋଟିଏ ମାଷ୍ଟର ମାଇଣ୍ଡ ନୀରଜ ଯାହା କହୁଛନ୍ତି, ସେ ଯଦି ତାଙ୍କ ଅନୁମାନ ବା ତାଙ୍କ ଖବର ଯାହା ସେ ପାଇଛନ୍ତି ସେଇଟା ଯଦି ଶତକଡ଼ା 100 ଭାଗ ଠିକ୍ ହେଇଥାଏ, ମୁଁ ତ ଭାବୁଛି ଜଣେ ହେଇନଥିବ, ଆଉ ଜଣେ ଦୁଇ ଜଣ ଥିବେ।
ହୁଁ ହୁଁ ହୁଁ
ସେ ଯଦି ଠିକ୍ ହେଇଥାଏ ତାହେଲେ ତାଙ୍କରି ମାଷ୍ଟର ମାଇଣ୍ଡ ଅନୁସାରେ ଏମାନେ କାମ କରନ୍ତି।
ଆଚ୍ଛା।
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯେତେ ଆପାର୍ଟମେଣ୍ଟ ସେ ଯାହା କହୁଥିଲେ, ବହୁତ ଆପାର୍ଟମେଣ୍ଟ ଖୋଲାମେଲା ପଡ଼ିଛି। ଯେଉଁଠି ଖୋଲାମେଲା ପଡ଼ିଛି ଆପାର୍ଟମେଣ୍ଟ, ଦିନ ଖାଲି ଚାରିପାଖରେ, ତା ଚାରିପାଖରେ ମୋଟର ସାଇକେଲରେ ବୁଲି ଆସିଲେ ଉପରକୁ ଚାହିଁକିରି ଆପଣ ଦେଖିବେ, ଯେଉଁ ଆପାର୍ଟମେଣ୍ଟର ଉପରେ ଝରକା ବନ୍ଦ ଏବଂ ଆଜି ବନ୍ଦ, କାଲି ବନ୍ଦ, ପହରଦିନ ବନ୍ଦ, 3 ଦିନ ବନ୍ଦ, ସେଠି କେହି ନାହାନ୍ତି।
ହଁ ହଁ ହୁଁ
ସେଠି କେହି ନାହାନ୍ତି ମାନେ ସେଇଠି କ୍ରାଇମ୍ କରିବା ସୁବିଧା।
ହୁଁ
ସେମାନେ ତାକୁ ସିଲେକ୍ଟ କରନ୍ତି।
ହୁଁ
ସେଇଟା ଗୋଟେ ପ୍ଲେସ୍ ଅଫ୍ କ୍ରାଇମ୍ ହେଇପାରେ, ପ୍ରଥମ କଥା।
ଆଚ୍ଛା
ଦ୍ୱିତୀୟ କଥା, ସେମାନେ ବୁଲି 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 ଏତ ଗୋଟିଏ ଜାଗାରେ କରିବାକୁ ଆସିବେନି, ଏତେ ଦୂରରୁ ସବୁ ଯିଏ ଆସୁଛନ୍ତି, ସେ ଦୁଇ ଚାରିଟା ଜାଗା ଏଇ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ରହିଲା, ସେଇ ବୋଧହୁଏ ବୁଲିକିରି ଖୋଜାଖୋଜି କରେ, ତା ସାଙ୍ଗରେ ଆଉ ଜଣେ ଅଧେ ସହକାରୀ ନେଇକିରି।
ହଁ ହୁଁ
ଦ୍ୱିତୀୟ କଥା ହେଲା, ମୋର ବଡ଼ ସନ୍ଦେହ, ଆଜି ନୁହେଁ ସବୁଦିନେ, ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ପରିବେଷ୍ଟିତ ହେଉଛି ଯେଉଁ ଆପାର୍ଟମେଣ୍ଟ, ସେଥିରେ ସେ ସିକ୍ୟୁରିଟି ଗାର୍ଡ଼ମାନଙ୍କ ଭିତରୁ କେହି ଲୁଚା ଛପାରେ ସମ୍ବାଦ ସେ ଦାଦାକୁ ବା ତାର ସହଯୋଗୀ ଦେଉନାହାନ୍ତି ତ?
ହୁଁ ରାଇଟ୍ ହୁଁ
ମୁଁ ଆପଣଙ୍କୁ ମୋର ଅନୁଭୂତିରୁ ଗୋଟିଏ କଥା କହିବି। ମୁଁ କିଛି ଦିନ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଚିଫ୍ ଭିଜିଲାନ୍ସ ଅଫିସର ଭାବରେ କାମ କରୁଥିଲି। ଆପଣ ଦେଖିଥିବେ ବାଣୀବିହାର ଛକରେ ସେଠି ଯେଉଁ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ର ହେଡ଼୍ ଅଫିସ୍, ତାର ଚାରି ଏପରି ଭାବରେ ସେ ଘର ଦ୍ୱାର ସବୁ ହେଇଛି, ସେ ଗୋଟେ ପୁରା କ୍ୟାମ୍ପସ୍, ଗୋଟେ ଜାଗାଟା, ସେ ଜାଗାରେ ଚାରିପାଖରେ ସବୁ କଭର ହେଇଛି।
ହୁଁ ଅଛି ଆଜ୍ଞା
ତା ଭିତରେ ସବୁ ଅଫିସରମାନଙ୍କର ଗାଡ଼ି, ଅଫିସର ଯେତେ ଗାଡ଼ି ଅଫିସରମାନଙ୍କୁ ଛାଡ଼ିଦେଇ ଆସିକରି ସେଇଠି ରୁହେ।
ହୁଁ
ଏବଂ ମାସକୁ 2-4 ଥର ଆମେ ଖବର ପାଉ, କେଉଁଥିରୁ ଟାୟାର ଚାଲିଗଲା କେଉଁ ଗାଡ଼ିରୁ, କେଉଁ ଗାଡ଼ିରୁ ପାର୍ଟ ଖୋଲା ହେଇକି ଚାଲିଗଲା, କେଉଁଥିରୁ ଆଉ କ'ଣ ହୁଏ।
ହୁଁ ରାଇଟ୍ ହୁଁ ହୁଁ ହୁଁ
ଥରେ ଏମିତି ହଉ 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 ଆମେ ଥାନାରେ ଯାଇକି ରିପୋର୍ଟ ଦେଉ। ଥରେ ଆମ ଡିଆଇଜିଙ୍କର କାରରୁ ବି ଟାୟାର ଚୋରି ହେଇଗଲା।
ହୁଁ
ସେଇଥର ମୁଁ ଗୋଟେ ଜିଦ୍ଦି କଲା ଭଳିଆ ଧରିକି ବସିଲି ଯେ ଏକୁ this should be detected. ଆମେ ଖୋଜିକିରି ବାହାର କରି ଦେଖିଲୁ, 3 ଜଣ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ଼ର ଯିଏ ହେଡ଼୍ ହାବିଲଦାର, ସେ ହେଉଛି ସେଥିରେ ମୁଖ୍ୟ ହେଉଛନ୍ତି ଇନଭଲ୍ଭ।
ଆଚ୍ଛା ଇନଭଲ୍ଭ ଓକେ
ଇଏ ହେଲା ମୋର ମୁଁ ଅନୁଭୂତିରୁ କହୁଛି।
ଏକଦମ ସାର୍, ଏଇଟା ତ ସନ୍ଦେହ ଆଜ୍ଞା।
ଦ୍ୱିତୀୟ କଥା, ମୁଁ ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବି, ଗୋଟେ ବଡ଼ କଥା।
ହଁ
ବର୍ତ୍ତମାନ ଓଡ଼ିଶା ପୋଲିସ ସମଗ୍ର ଭାରତବର୍ଷରେ ଏ କ୍ରାଇମ୍ ଡିଟେକ୍ସନରେ ପାୟୋନିୟର ହେଇଗଲା।
ହୁଁ
କେମିତି, କାହିଁକି ମୁଁ ଏକଥା କହୁଛି ନା, ଆପଣ ଯେଉଁ କଥା କହୁଛନ୍ତି ସେଇଥିରୁ ମୁଁ ଅନୁମାନ କରି କହୁଛି।
ହୁଁ ହୁଁ
ଏ କ୍ରିମିନାଲ ମାନେ ବମ୍ବେରେ ରୁହନ୍ତି, ଇଏ ପୁନାରେ ରୁହନ୍ତି, ଇଏ କ'ଣ ମାଡ୍ରାସରେ ରୁହନ୍ତି ବା ବିଭିନ୍ନ ଜାଗାରେ ଇଏ ରୁହନ୍ତି।
ହୁଁ ଆଜ୍ଞା ଆଜ୍ଞା ହାଇ ଆଜ୍ଞା
ସେଇଠି ସେମାନେ ବସିକିରି ମାଳି ଜପୁନଥିବେ।
ହୁଁ
ସେଠି ବି ଯାହା ନିରଦ କହୁଥିଲେ, ସେଠି ବି ସେମାନେ ସୁପାରି କିଲିଂ କରନ୍ତି ବା ଆଉ କ'ଣ କ୍ରାଇମ୍ କରନ୍ତି।
ହୁଁ ଓକେ
ସେମାନଙ୍କୁ ସେ ପୋଲିସ ଧରି ପାରିନାହିଁ, ଯେ ଇଏ ଇଆଡ଼କୁ ଖସି ଚାଲି ଆସିଛନ୍ତି।
ହୁଁ
ବର୍ତ୍ତମାନ ଏ ପୋଲିସ ଯେତେବେଳେ ଏଙ୍କ କାମ ସାରିବା ପୂର୍ବରୁ ସେସବୁ ଜାଗାକୁ ଏଙ୍କର ଭେରିଫିକେସନ୍ ପାଇଁ ପଠେଇବ, ଇଏ ପ୍ରକୃତରେ ଆହୁରି ବିରାଟ ତତ୍ତ୍ୱ ଆସିବ।
ହୁଏତ ଆହୁରି କିଛି ତଥ୍ୟ ଆସିପାରେ, ରାଇଟ୍, ତଥ୍ୟ ଆସିପାରେ ଏକଦମ।
ସେ ସମଗ୍ର ଅଞ୍ଚଳରେ ଯେତେ କ୍ରାଇମ୍ ହେଇଥିବ, ସବୁ କ୍ରାଇମ୍ ଡିଟେକ୍ସନ୍ ହେବ ଏବଂ ସବୁଆଡ଼େ ଖୋଜା ଲୋଡ଼ା ଚାଲିବ।
ଓକେ ନିରଦ, ଏଇ ଏକଦମ ଇଏ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ହୁଏତ ଏକ୍ସପୋଜ ହେଇପାରେ ପରବର୍ତ୍ତୀ ସମୟରେ।
ଗୋଟେ ବଡ଼ କାମ ହେବ।
ନିରଦ, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଯେ ବିଶେଷ କରିକି ଯେ ମାଷ୍ଟର ମାଇଣ୍ଡ ଆପଣ ଯାହାକୁ କହୁଛନ୍ତି ଦାଦା ଓରଫ ଗିରୀଶ ନାୟକ, ଯେ କି ଏଠି ଅପରେଟ୍ କରୁଥିଲେ, ସେ ତ ଏଠି ଖାଲି ବସୁନଥିବେ, ନିହାତି କିଛି କାମ କରୁଥିବେ, ନିହାତି କିଛି ଏନଗେଜମେଣ୍ଟ ତାଙ୍କର ଥିବ। ତେଣୁ ଏ କାମ ଭିତରେ କୌଣସି ଜାଗାରେ ସିଏ ଗୋଟେ ଫ୍ୟାସିଲିଟେସନ୍ ସିଷ୍ଟମ ଭିତରେ ଇନଭଲ୍ଭ ଥିଲେ କି, ଯେଉଁଥିରେ କି ବିଭିନ୍ନ ଆପାର୍ଟମେଣ୍ଟକୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଥିବ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ? ମୁଁ ଏଇଥିପାଇଁ ଏ ଦିଗକୁ ଗୁରୁତ୍ୱ ଦେଉଛି, କାରଣ କେଉଁଠି ଗୋଟେ ତ ସିଷ୍ଟମ ସପୋର୍ଟ କରୁଥିବ ଯେଉଁମାନେ କି ଏମାନଙ୍କୁ ଇନଫର୍ମେସନ୍ ପହଞ୍ଚାଉଥିବେ ଏବଂ ସେଇ ଅନୁଯାୟୀ ଏମାନେ ରେକି କରୁଥିବେ।
ହୁଏତ ଖବରକାଗଜ ବାଣ୍ଟୁଥିବ, ଦୁଧ ଦେଉଥିବ, ପରିବା ବାଣ୍ଟୁଥିବ, ଆଉ କ'ଣ କରୁଥିବ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ନିରଦ।
ଦେଖନ୍ତୁ, ଭୁବନେଶ୍ୱରରେ ଏସବୁ କୌଣସି ଆବଶ୍ୟକତା ନାହିଁ, ସେମାନଙ୍କର ଟିମ୍ ରହିଛନ୍ତି। ଆପଣ ଯେମିତି ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ଆମର ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ କହିବା ଅନୁସାରେ ତା ସାଙ୍ଗରେ ବୁଲୁ ପାତ୍ର ଏବଂ ଯେଉଁ ରହିଛି ଆଉ ଗୋଟିଏ ମୃତ୍ୟୁଞ୍ଜୟ ସାହୁ, ଏଇ ଯେଉଁ ଦାଦା ହେଉଛି ଗିରୀଶ ନାୟକ, ଗିରୀଶ ନାୟକ।
ହଁ ହଁ ହଁ।